ରଞ୍ଜନ ଯିଏ ଦେବରଞ୍ଜନ ଦାସ, ସେ ଖେଳପ୍ରେମୀ ଟିକେ ଥିଲା ଆଉ ସବୁବେଳେ ଯେଉଁଠି ଖେଳ ହୁଏ ଯାଏ। କାଲି ଇଣ୍ଡିଆ ଆଉ ଆମର ଯେଉଁ ଅଷ୍ଟ୍ରେଲିଆରେ ତାର ଚାଲିଥିଲା ଫାଇନାଲ୍, ସେ ଫାଇନାଲ୍ଟା ଦେଖୁଥିଲା ବସିକି ଏବଂ ତା ମୁଣ୍ଡରେ ଗୋଟେ ପଶିଥିଲା କି ବୋଧେ ହାରିଯିବ। ଯେତେବେଳେ ଦ୍ୱିତୀୟ ମ୍ୟାଚ୍ଟା ହୁଏ, ସେତିକି ବେଳକେ ସେ ଭାବିଛି କାଳେ ହାରିଯିବ କି ଏ ହେଇ। ତଥାପି ସେ ବହୁତ ହୁଏ କରିଛି, ଖେଳପ୍ରେମୀ ଥିଲା। କିନ୍ତୁ ତାର ଟିକେ ଆଗରୁ ମାନସିକ ରୋଗୀ ମାନସିକ ଥିଲା, ମାନସିକ ରୋଗୀରେ ସେ ଔଷଧ ପତ୍ର ଖାଉଥିଲା। ଆଉ ଏଇ ଟାଇପ୍ର ସେ ତାର କ'ଣ ନିଜକୁ ଭାବିଲା, ଆଉ କିଏ ଆମେ ତ କିଛି ଜାଣିନାହୁଁ, ଆମେ ତ ଏଇ ଅଞ୍ଚଳର ବାସିନ୍ଦା। କିନ୍ତୁ ସକାଳ ହଠାତ୍ ଶୁଣିବା ପରେ ଆମେ ଦୌଡ଼ା ଧାଁ କରି ଆସିଲା ବେଳକୁ ସେ ତାଙ୍କର ଘର ଗୋଟେ ଖୁଣ୍ଟରେ ରସି ଦେଇଛି ଆଉ।
ଲାଇଟ୍ଟା ମୁଁ ମାରିଦେନି, ପଛ ଲାଇଟ୍ଟାକୁ ଘର ଖୋଲି ଲାଇଟ୍ଟା ମାରିଦେଲା ବେଳୁ କାମ ପଡ଼ିଲା।
ଭାଙ୍ଗୁଛି କ'ଣ କହୁଥିଲା ପରେ ସରିଗଲା।
ଦେଖୁନା, ରାତିଟାରେ ପରିସ୍ରା ସ୍ତ୍ରୀ ଉଠିଛି, ଦେଖିପାରିବନି, ଏମିତି ହେଇଛି। ଆଉ ଯେତେବେଳେ ଲାଇଟ୍ଟା ମୁଁ ଅନ୍ଧାର ଥିଲା ଏ ଘରଟା, ଯେତେବେଳେ ଲାଇଟ୍ଟା ମୁଁ ଜଳେଇଲି ତାପରେ ଜାଣିପାରିଲି ଏ କଥା। ଦୌଡ଼ିଆ ଟେକିଲା ବେଳୁ ଆଉ କିଛି ନାହିଁ କାମ।
ସେତେବେଳେ ତା ଆଗରୁ କେତେବେଳେ ହେଇଛି ଜାଣିନାହାନ୍ତି ଆପଣ?
ନା, ମୁଁ ଦେଖିନି, ହାତଟା ମାରିନି। ହେମାଳଟା କେତେ ଲାଗୁଛି, କାକରଟା ପଡ଼ିକି କେତେ ଏଗୁଡ଼ା ବିଶେଷ ନଥିଲା, ଥଣ୍ଡା ଥିଲା ଟିକେ ଅଳ୍ପ। ତାମାନେ ସେ ଅଧଘଣ୍ଟେ ଘଣ୍ଟେ ଆଗରୁ ଏ କାମ ହେଇଛି। ରାତି 12ଟା ବେଳେ ହେଇଥିଲେ ତ ପୁରା ଶରୀର ପୁରା ଥଣ୍ଡା ହେଇଯାଇଥାନ୍ତା କାକର ପଡ଼ିକି।
ଆରେ, ଉପରୁ ସିଢ଼ି କୋଉଠି?
ଆଜ୍ଞା?
ଘରୁ।
ସିଢ଼ି ନାହିଁ, ସେଇ ଏପଟରୁ।
ତାଙ୍କ ଘର ଏପଟେ ଡିଆଁ ଡେଇଁ।
ସିଢ଼ିଟା ହେଇନି ଏ ଘର।
ଏ ଘରେ ସିଢ଼ି ନାହିଁ?
ସେ ଘରେ ଅଛି।
ଇଣ୍ଡିଆର 240 ରନ୍ କଲା, ଆସି କହିଲା, ବା ଇଣ୍ଡିଆ କ'ଣ 240 ହେଲା? ମାନେ 240 ହେଲା, ତୋର କ'ଣ ଅଛି? ଏ ଖେଳରେ ତାର ଟେନସନ୍ଟା ବଢ଼ିଛି, କାରଣ ତାର ଟିକେ ମେଣ୍ଟାଲ ଅଛି।
ମେଣ୍ଟାଲ। ଖେଳ ପ୍ରିୟ କି ପିଲାଟା?
ଆଜ୍ଞା?
ଖେଳ ପ୍ରିୟ ଟିକେ।
ଖେଳ ପ୍ରିୟ, ସେଇଟା ପୁରେଇ ଦେଇଛି। ଆଉ କ'ଣ ପୁରେଇ ଦେଇ ରାତି ଭରି 10ଟା ବେଳକୁ ଯାଇକି ସିଆଡ଼େ ବୁଲୁଥିଲା ବେଡ଼ାରେ।
ଖାଇଛି?
କହିଲା ବା ଷେଣ୍ଢ କାହିଁ, ଫୋନ୍ କଲା ମୋ କତି, କହିଲା ବା କ'ଣ ଷେଣ୍ଢ ଖାଇଯାଉଛି ଧାନ। ମାନେ ତୁ ତ ଚାଷ କରୁନୁ, ତୋତେ କିଏ କହିଲା ରାତିରେ ସିଆଡ଼େ ବୁଲିବାକୁ? ଜଳି I ଆସିଲା ବେଳକୁ ତା କାକର ଫାକର ବୁଡ଼ି ଯାଇଛି, ଧାନ କିଆରେ ବୁଲିକି ଷେଣ୍ଢ ଗୋଡ଼ଉଛି।
କେତେଟା ବେଳେ ଥିଲା ପିଲାକୁ?
10:30 ବେଳେ ଆସି ପହଞ୍ଚିଲା।
ରାତି?
ରାତି।
ଆଉ ଇଣ୍ଡିଆ ଖେଳ ସରିଲା, ପଳେଇକି ସିଆଡ଼େ।
ସେ ଇଣ୍ଡିଆ ଖେଳ ପାଇଁ ପ୍ରୋବ୍ଲେମ୍ ତାର।
ଖାଇଛି ରାତି?
ରାତିରେ ବୋଧେ ଖାଇକେ କ'ଣ
ଫଳ ଖାଇଛି।
ଭାତ କିଛି, ରୁଟି ଫୁଟି ଭାତ କିଛି ଖାଇଛି?
ମାଛ ଫାଛ ରଖିଦେଲା, ଗାଧୁଆଳେ ମାଛ ଖାଇନି, ଖାଲି ରାତିରେ ଖାଇଛି।
ମୁଣ୍ଡ ଟିକେ କ୍ରାଙ୍କ ଅଛି ତ।
ସେ ପାଇଁ ସିଢ଼ି ଅଛି ତ?
ତା ମାଇଣ୍ଡଟା ଟିକେ ଆବନର୍ମାଲ, ତା ମାଇଣ୍ଡଟା ଆବନର୍ମାଲ ଆଗରୁ।
କୋଉଠିକି ଯାଇନି, ଖାଲି ଖେଳ ଦେଖିବ ବୋଲି କୌଣସି କାମ କରିନି। ଘର କାମ ସେ କରେ।
ମୁଣ୍ଡ ପୁରେଇ ଦେଇଛି ଆଉ।
ମାଇଣ୍ଡରେ ପୁରେଇ ଦେଇଛି ସେ ପୁରା।
କ'ଣ ମାଇଣ୍ଡରେ ପୁରେଇଛି?
ଖେଳ ପାଇଁ ଇଣ୍ଡିଆ ହାରିଛି ମାନେ ତାର ତ ଗୋଟେ ଟେନସନ୍ ଆସିଛି ଆଉ।
ଏକରେ ମାଇଣ୍ଡ ଡିଷ୍ଟର୍ବ।
ଆଗରୁ ତ ଥିଲା, ମୁଣ୍ଡ ଟିକେ ଟ୍ରବୁଲ ଥିଲା।
ମୁଣ୍ଡରେ ପଶିଯାଇଛି ଆଉ।
ମୁଣ୍ଡରେ ପଶି ଆଉ ଇଣ୍ଡିଆ ହାରିଛି ମାନେ ମୁଣ୍ଡରେ ପଶି ମାନେ ସେଇ ଭେଡ଼ା ସାରା ବୁଲି ଆସି ଏଇ ଧନ୍ଦା କରିଛି ଆଉ।